अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏଇ ପିଲାକୁ ମାରିଦେବି ମୁଁ।
ଠିକ ଅଛି, ମାର ତାକୁ, ଗୁଳି କରିକି ତାକୁ ଉଡ଼େଇ ଦେ। ତୁ କିନ୍ତୁ ଏଠୁ ବଞ୍ଚିକି ଯାଇପାରିବୁନି।
ମୁଁ କେଡ଼େ ବୋକି ଝିଅଟେ ନା, ମୁଁ ୟାକୁ ମାରିବା ପାଇଁ କ'ଣ ପାଇଁ ଭାବିଲି? ନାଇଁ ନାଇଁ, ମାନେ ଆଫ୍ଟର ଅଲ୍ ତମେ ତ ଭବାନୀ ପାହାଡ଼ ସିଂ ନା? ଭବାନୀ ପାହାଡ଼ ସିଂ ନିଜ କଥା ଛଡ଼ା ତ ଆଉ କାହା କଥା ବି ଭାବେନି। ତ ମୁଁ ଆକୁ ମାରିଦେଲେ ତମକୁ କ'ଣ ହିଁ ଫରକ ପଡ଼ିବ? ନାଇଁ ନାଇଁ ନାଇଁ, ମୁଁ ୟାକୁ ମାରିବିନି।
ପ୍ରିୟା, ଏବେ ତ ଯେମିତି ହେଲେ ବି ମୁଁ ମାମାଙ୍କୁ ବୁଝେଇଦେଲି, କିନ୍ତୁ ମୁଁ ମୋ ମାମାଙ୍କୁ ଭଲ ଭାବରେ ଜାଣିଛି, ସେମିତି ଡରିକି ଚୁପଚାପ ବସିବା ଲୋକ ନୁହନ୍ତି। ସେଥିପାଇଁ ତମେ ପ୍ଲିଜ୍ ମାମାଙ୍କୁ ଦେଖୁଥିବ, ସେ ଯେମିତି ଆଜି ଘରୁ କୁଆଡ଼େ ବି ନ ଯାଆନ୍ତୁ।
ବିଷ୍ଣୁ, ତମେ କୁଆଡ଼େ ବାହାରକୁ ଯାଉଛ ନା କ'ଣ?
ହଁ, ପୋଲିସ ଷ୍ଟେସନ ଯାଉଛି, ପୋଲିସ ସହିତ ଯାଇକି କଥା ହେବାକୁ ପଡ଼ିବ। ସେମାନେ ଏତେ କେୟାରଲେସ୍ ହେଇପାରିଲେ କେମିତି? ଯିଏ ମୋ ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ସିଏ ପୋଲିସ ହାତରୁ ଖସିଗଲା କେମିତି? ଆଉ ପୋଲିସକୁ ବି ଏଇଟା କହିବି କି ଯେତେ ଜଲ୍ଦି ସେ ସୁସ୍ମିତାକୁ ଆରେଷ୍ଟ କରନ୍ତୁ। ହଉ, ଆସୁଛି ଏବେ।
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣଙ୍କୁ ଏ ଫ୍ୟାକ୍ଟ୍ରିକୁ ଆସିବାକୁ ପଡ଼ିବ, ଏଠି ନିଆଁ ଲାଗିଯାଇଛି।
ନିଆଁ? ନିଆଁ କେମିତି ଲାଗିଲା?
ମ୍ୟାଡ଼ାମ, ଲାଗୁଛି ଆପଣଙ୍କୁ ହଇରାଣ କରିବା ପାଇଁ କିଏ ମିଛରେ ଫୋନ୍ କରି ଏମିତି କହିଛି।
ତମେ ଏବେ ଅଛ କୋଉଠି?
ମ୍ୟାଡ଼ାମ୍, ମୁଁ ଏବେ ଫ୍ୟାକ୍ଟ୍ରିରେ ଅଛି।
ଠିକ ଅଛି, ମୁଁ ତମକୁ ଭିଡ଼ିଓ କଲ୍ କରୁଛି, ତମ ସାଙ୍ଗେ କଥା ହେବି।
ଭବାନୀ ମ୍ୟାଡ଼ାମ୍ ଏବେ ଭିଡ଼ିଓ କଲ୍ କରିବେ ବୋଲି କହିଲେ।
କରନ୍ତୁ। ଫ୍ୟାକ୍ଟ୍ରିରେ ଯଦି ନିଆଁ ଲାଗିନି ତାହେଲେ ଏବେ ଲାଗିଯିବ। ତମେ ତ କିଛି ମିଛ କହିନ ନା?
ଇଏ କେମିତି ହେଲା? ନିଆଁ କେମିତି ଲାଗିଲା?
ମିସେସ୍ ଭବାନୀ ପାହାଡ଼ ସିଂ, ଏଇ ଯୋଉ କାମ ମୋ ଛଡ଼ା ଆଉ କିଏ କରିପାରିବ?
ସୁସ୍ମିତା, ଭୁଲ କଲୁ ତୁ, ତୁ ବହୁତ ବଡ଼ ଭୁଲ କଲୁ। ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ, ମାରିଦେବି।
ଏବେ ତ ତମେ ବହୁତ ଦୂରରେ ଅଛ ଭବାନୀ ପାହାଡ଼ ସିଂ, ଆଉ ଏମିତିରେ ବି ଫ୍ୟାକ୍ଟ୍ରିରେ ବହୁତ କମ୍ ନିଆଁ ଲାଗିଛି। ଯଦି ତମେ ଏଠିକି ନ ଆସ ତାହେଲେ ପୁରା ଫ୍ୟାକ୍ଟ୍ରିରେ ମୁଁ ନିଆଁ ଲଗେଇଦେବି, ତାହେଲେ ତମର ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯିବ। ହଁ, ଆଉ ଗୋଟେ କଥା, ଏଇଠିକି ଏକୁଟିଆ ଆସିବ, ନିଜ ସହିତ ଯଦି କାହାକୁ ଆଣିବାକୁ ସାହସ ବି କଲ ତାହେଲେ କିଛି ବି ଭଲ ହବନି। ଗୋଟେ କଥା ଜାଣିଛନ୍ତି ଭବାନୀ ପାହାଡ଼ ସିଂ, ତମର ସବୁ ସିକ୍ରେଟ୍ ମୋ ପାଖରେ ଅଛି। ଆପଣ ତ କେବେ ବି ଚାହିଁବେନି କି ମୁଁ ଆପଣଙ୍କ ସିକ୍ରେଟ୍ ଅନ୍ୟମାନଙ୍କୁ ଜଣାଏ ବୋଲି। ଥରଟେ ଭାବନ୍ତୁ, ଯଦି ମୁଁ ବିଷ୍ଣୁକୁ କହିଦିଏ କି ପିଲାମାନଙ୍କୁ ତମେ ହିଁ କିଡନାପ୍ କରିଥିଲ, ପ୍ରିୟାକୁ ମାରିବାର ପ୍ଲାନ୍ ଆପଣ ହିଁ କରିଥିଲେ, ତାହେଲେ ଆପଣଙ୍କର କ'ଣ ଅବସ୍ଥା ହବ ଜାଣିପାରୁଛନ୍ତି ତ?
ତୁ ମତେ ଏଯାଏଁ ଠିକ ସେ ଜାଣିନୁ ସୁସ୍ମିତା। ଯାହା କରୁଛୁ ବହୁତ ବଡ଼ ଭୁଲ କରୁଛୁ। ଯଦି ଭାବୁଥାଉ ଯେ ମୁଁ ତତେ ଡରୁଛି ତାହେଲେ ସେଟା ତୋର ମସ୍ତ ବଡ଼ ଭୁଲ। ମୁଁ ଆସୁଛି ସେଠିକି, ସାଙ୍ଗେ ସାଙ୍ଗେ ଆସୁଛି।
ମାମା, ଆପଣ ଏବେ କୁଆଡ଼େ ଯାଉଛନ୍ତି? ସେ ସୁସ୍ମିତାଙ୍କ ମୁଣ୍ଡରେ ଭୂତ ସବାର ହେଇଛି, ସେ କେତେବେଳେ କିଛି ବି କରିଦେଇ ପାରନ୍ତି।
ମୋ ସାମ୍ନାରୁ ହଟିଯା ପ୍ରିୟା, କହୁଛି, ମୋ ସାମ୍ନାରୁ ଘୁଚିଯା। ଏ ଦୁନିଆରେ କେହି ଏମିତି ଜନ୍ମ ହିଁ ନାହାନ୍ତି ଯିଏ ଭବାନୀ ପାହାଡ଼ ସିଂଙ୍କୁ ଧମକେଇବ କି ଡରେଇବ। ଘୁଞ୍ଚ ମୋ ସାମ୍ନାରୁ।
ନାଇଁ ନାଇଁ ମାମା, ଆପଣ ପ୍ଲିଜ୍ ମୋ କଥା ମାନନ୍ତୁ। ଆଜି ଆପଣ ଘରୁ କୁଆଡ଼େ ବି ବାହାରକୁ ଯାଇପାରିବେନି। ଗୋଟିଏ ଦିନର କଥା, ଆଜି ଯେମିତି ବି ହଉ ପୋଲିସ ସେ ସୁସ୍ମିତାଙ୍କୁ ଖୋଜି ତାକୁ ଆରେଷ୍ଟ କରିବ। ସେ ପର୍ଯ୍ୟନ୍ତ ଆପଣ କାଲି ଟିକେ ଘରେ ରହିଯାଆନ୍ତୁ। ପ୍ଲିଜ୍ ମାମା, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ପ୍ରିୟା, ମୋ ସାମ୍ନାରୁ ହଟିଯା କହିଦଉଛି।
ନାଇଁ ମାମା, ସେମିତି ହେଇପାରିବନି।
ଘୁଞ୍ଚ ମୋ ସାମ୍ନାରୁ।
ନାଇଁ, ଆଜି ଆପଣ ଗୋଟେ ଦିନ।
ପ୍ରିୟା, ହଟ।
ମାମା, ମାମା, ପ୍ଲିଜ୍ ଯାଆନ୍ତୁନି ବାହାରକୁ। ମାମା ପ୍ଲିଜ୍ ମୋ କଥା ଶୁଣନ୍ତୁ, ରହିଯାଆନ୍ତୁ।
ନାଇଁ, ମତେ ମାମାଙ୍କ ପଛରେ ଯିବାକୁ ପଡ଼ିବ। ହଁ ମାମା, ଭାଇ ଏବେ ଆଗରେ ଯୋଉ କାରଟା ଗଲା ତାକୁ ଟିକେ ଫଲୋ କରିବେ ପ୍ଲିଜ, ଟିକେ ଜଲ୍ଦି। ଭାଇ, ଭାଇ ଟିକେ ଜଲ୍ଦି ଚାଲ ପ୍ଲିଜ।
ହଁ ପ୍ରିୟା, କୁହ।
ବିଷ୍ଣୁ, ମାମା ଘରୁ ବାହାରି ଆସିଛନ୍ତି। ମୁଁ ତାଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଜମା ବି ମୋ କଥା ଶୁଣିଲେନି।
କ'ଣ? ଆରେ ୟାର, ମାମା ବି ନା।
ସିଏ ତ ଏବେ କୋଉଠିକି ଯାଉଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, ସିଏ ତାଙ୍କ ହାତରେ ଗୋଟେ ଗନ୍ ଧରିକି ବାହାରି ଆସିଛନ୍ତି।
ଆଚ୍ଛା, ତମେ କୋଉଠି ଅଛ?
ମୁଁ ଏବେ ତାଙ୍କ କାରକୁ ଫଲୋ କରିକି ତାଙ୍କ ପଛେ ପଛେ ହିଁ ଯାଉଛି।
ଓକେ, ତମେ ଜମା ବି ଚିନ୍ତା କରନି। ତମେ ଗୋଟେ କାମ କର, ତମେ ଲାଇଭ୍ ଲୋକେସନ ଏବେ ସେୟାର କର, ମୁଁ ରାଜ ଆଉ ପୁଲିସ ଟିମ୍କୁ ନେଇକି ସେଇଠି ପହଞ୍ଚୁଛି।
ଠିକ ଅଛି, ମୁଁ ଏବେ ହିଁ ତମକୁ ଲୋକେସନ ପଠାଉଛି।
ଓକେ। ରାଜ, ପ୍ରିୟା କହିଲେ କି ମାମା ଘର ବାହାରକୁ କୁଆଡ଼େ ଚାଲି ଯାଇଛନ୍ତି, ଆଉ ମୁଁ ସିଓର ମାମା ଯୁଆଡ଼େ ବି ଯାଇଛନ୍ତି ସେ ସୁସ୍ମିତା ସେଠିକି ନିଶ୍ଚୟ ଆସିବ। ଆମକୁ ପୋଲିସ ଟିମ୍ ନେଇକି ସେଠିକି ଯିବାକୁ ହବ। ଜଲ୍ଦି ଚାଲ, ଜଲ୍ଦି ଆସ।
ଭାଇ ଟିକେ ଜଲ୍ଦି ଚାଲ ପ୍ଲିଜ, ତମେ ଟିକେ ସ୍ପିଡ ବଢାଅ ଯେମିତି ସେ କାରଟା ବେଶୀ ଆଗକୁ ନ ଯାଏ। ପ୍ଲିଜ ଟିକେ ଜଲ୍ଦି ଚାଲ, ଆମକୁ ଯେମିତି ବି ହଉ ସେ କାର ପଛରେ ଯାଇ ପହଞ୍ଚିବାର ଅଛି।
ସୁସ୍ମିତା, ତୁ ଭୁଲ କରୁଛୁ ସୁସ୍ମିତା, ବହୁତ ବଡ଼ ଭୁଲ କରୁଛୁ।
ମୁଁ କିଛି ବି ଭୁଲ କରୁନି, ବରଂ ମୁଁ କରିଥିବା ଭୁଲକୁ ସଜାଡୁଛି। ଆରେ ମୋର ହିଁ ଭୁଲ ଥିଲା, ତମ ଭଳି ଗୋଟେ ବାଜେ ସ୍ତ୍ରୀ ଲୋକକୁ ବିଶ୍ୱାସ କରିବାର ନଥିଲା।
ଏବେ ତୁ ଆଉ ଏଠୁ ବଞ୍ଚିକି ଫେରିବୁନି ସୁସ୍ମିତା।
ସେଇଠି ଠିଆ ହୁଅ, ଯୋଉଠି ଅଛ ସେଇଠି ଠିଆ ହୁଅ। ଯଦି ପାଦେ ବି ଆଉ ଆଗକୁ ଆସିବେ ତାହେଲେ ତମର ଏଇ ପିଲାକୁ ମାରିଦେବି ମୁଁ।
ଠିକ ଅଛି, ମାର ତାକୁ, ଗୁଳି କରିକି ତାକୁ ଉଡ଼େଇ ଦେ। ତୁ କିନ୍ତୁ ଏଠୁ ବଞ୍ଚିକି ଯାଇପାରିବୁନି।
ମୁଁ କେଡ଼େ ବୋକି ଝିଅଟେ ନା, ମୁଁ ୟାକୁ ମାରିବା ପାଇଁ କ'ଣ ପାଇଁ ଭାବିଲି? ମାନେ ଆଫ୍ଟର ଅଲ୍ ତମେ ତ ଭବାନୀ ପାହାଡ଼ ସିଂ ନା? ଭବାନୀ ପାହାଡ଼ ସିଂ ନିଜ କଥା ଛଡ଼ା ତ ଆଉ କାହା କଥା ବି ଭାବେନି। ତ ମୁଁ ଆକୁ ମାରିଦେଲେ ତମକୁ କ'ଣ ହିଁ ଫରକ ପଡ଼ିବ? ନାଇଁ ନାଇଁ ନାଇଁ, ମୁଁ ୟାକୁ ମାରିବିନି, ବରଂ ତମର ଯୋଉ ଏଇ ଗୁଳି ବନ୍ଧୁକ ତିଆରି କରିବା ଫ୍ୟାକ୍ଟ୍ରି ଆଉ ସେପଟେ ଯୋଉ ବାରୁଦ ଥୁଆ ହେଇଛି ସେଇଠି ନିଆଁ ଲଗେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।